ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଚାଷୀମାନଙ୍କ ହକ ଅଧିକାର ପାଇଁ ଯେ ରାହୁଲ ଗାନ୍ଧୀ ସଦାସର୍ବଦା ଲଢ଼େଇ କରିଛନ୍ତି, କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି ଦେଶର ଏକତା ପାଇଁ। କିନ୍ତୁ ଆଜି ସେ ରାହୁଲ ଗାନ୍ଧୀ ହତ୍ୟା ଧମକ ଦିଆଯାଉଛି। ଦେଶବାସୀ ଏହାର ଠିକ୍ ଜୋର ନିଷ୍ପତ୍ତି ନେବେ। ଯେଉଁମାନେ ସରକାର ରହି ଅହଙ୍କାରୀ ହୋଇପଡ଼ିଛନ୍ତି, ଗର୍ବର ଅହଙ୍କାର ହୋଇପଡ଼ିଛନ୍ତି, ଗର୍ବକୁ ସାଧାରଣକୁ ଭାଙ୍ଗିବେ ଏଥର।
ରାଜନୀତିରେ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯାହା ଭୁଲ ହେଉଛି ସାମ୍ନାକୁ ଆଣିବୁ, କିନ୍ତୁ ବିଜେପି ଦଳ ସେ ଟଲରେଟ୍ କରିପାରୁନାହାନ୍ତି କି ତାଙ୍କର ବିରୋଧୀ ଦଳ ଅପୋଜିସନ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଛି। ଯେଉଁ ଅପୋଜିସନ୍ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ୍ ମିଶିକି ଯେଉଁ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି ୟୁପିଏସ୍ସି, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।
ଭାବରେ ବକ୍ତବ୍ୟ ଦେବା ଇଏ ଗୋଟେ ଶୁଭ ସୂଚନା ନୁହେଁ ଗୋଟେ ଗଣତାନ୍ତ୍ରିକ ଦେଶରେ।
କ'ଣ ଦାବି କରୁଛନ୍ତି? ସେମାନେ ଫେରେଇ ନେବେ କି କ୍ଷମା ପ୍ରାର୍ଥନା କରିବେ? କ'ଣ ଦାବି କରୁଛନ୍ତି?
ସେ ଭୁଲ ମାଗନ୍ତୁ, ଫେରନ୍ତୁ।
କ'ଣ କହିବେ ମ୍ୟାଡ଼ାମ?
ଏଫଆଇଆର୍ ଦିଆହେଇଛି। ଯେଉଁ ଚାରିଜଣ, ଜଣେ ମନ୍ତ୍ରୀ, ଜଣେ ଆଉ ପୂର୍ବତନ ସାଂସଦ ଯୋଗୀ ଆଦିତ୍ୟନାଥ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ଆମର ଇଏ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ପୂର୍ବତନ ସାଂସଦମାନେ ଚାରିଜଣ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଜଣେ ଅପୋଜିସନ୍ ଲିଡର, ତାଙ୍କର ପରିବାରର ଗୋଟେ ଭାରତ କହିଲେ ତାଙ୍କ ଗାନ୍ଧୀ ପରିବାରକୁ ହିଁ ବୁଝାଏ। ତାଙ୍କ ଦାଦିମା, ତାଙ୍କର ବାପା, ସେମାନଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରିକିରି କହିଛନ୍ତି, କିଏ କହିଛି ଜିଭ କାଟିଦେବୁ, କିଏ କହିଛି ତାକୁ ମାରିଦିଅ, ଟେରରିଷ୍ଟ, ଏଇଭଳି ଭାବରେ ତାକୁ ବିରୋଧ କରି ସେମାନଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଖାରବେଳ ଥାନାରେ ଆଜି ଏଫଆଇଆର୍ ଦେଇଛୁ ଏବଂ ପ୍ରୋଟେଷ୍ଟ କରିଛୁ। ନରେନ୍ଦ୍ର ମୋଦିଙ୍କର ଇଙ୍ଗିତରେ ଏସବୁ କାର୍ଯ୍ୟ ହେଇଛି। ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଲଢ଼ଉଛନ୍ତି, ଜାତି ଜାତି ଭିତରେ, ଦେଶ ଦେଶ ଭିତରେ ଏବଂ ପ୍ରଦେଶ ପ୍ରଦେଶ ଭିତରେ ଯେଉଁଭଳି ଭାବରେ ସେ ଚାହୁଁଛନ୍ତି ଲଢ଼େଇବାକୁ, ସେଇଟା ଆମେ କରାଇଦେବୁନି। ତେଣୁ ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ନେତା, ଲୋକଙ୍କର ନେତା, ସାଧାରଣ ଲୋକଙ୍କର ନେତା। ତେଣୁ ସେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ଆଜି ଡରିକିରି ରହିଛନ୍ତି ନରେନ୍ଦ୍ର ମୋଦି, ସେଥିପାଇଁ ସେ ଆଜି ଅହଙ୍କାର ହେଇକିରି, ଆଜି ଆଗ୍ରେସିଭ ହେଇକିରି ବିଭିନ୍ନ ମନ୍ତ୍ରୀ ସାଂସଦମାନଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ଜଣେ ରାଜନୀତିଜ୍ଞଙ୍କୁ କି ଭାଷା ସେ କହିଛନ୍ତି, ସେ ଭାଷା କହିବା ଅତି ଦୁଃଖଦ ଘଟଣା। ଗଣତନ୍ତ୍ର ପ୍ରତି ମଧ୍ୟ ବହୁତ ଦୁଃଖ ଏବଂ ଏ ପରମ୍ପରା ମଧ୍ୟ ଅତି ଖରାପ ଖରାପ ପରମ୍ପରା। ତେଣୁ ଦେଶବାସୀଙ୍କ ସାମ୍ନାରେ ସେ କ୍ଷମା ମାଗନ୍ତୁ, ଭୁଲ ମାଗନ୍ତୁ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ବିଦା କରନ୍ତୁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି।